ଯୋଉଦିନ ଭଗବାନ ଶ୍ରୀ ରଘୁନାଥ ଇଏ ଶ୍ରୀଧାମ ଛାଡ଼ିକିରି ଗଲେ, ସ୍ୱଦେହରେ ଶ୍ରୀ ଅଯୋଧ୍ୟାକୁ ପରିତ୍ୟାଗ କରିକିରି ଶ୍ରୀ ବୈକୁଣ୍ଠକୁ ଗଲେ, ସେତେବେଳେ ମହାପ୍ରଭୁ ଶ୍ରୀ ଭଗବତୀ ଜଗଜ୍ଜନନୀ ଦୟାମୟୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଗୋଟିଏ ପ୍ରଶ୍ନ ମୋ ମନରେ ଆସେ, ମହାପ୍ରଭୁ ଶ୍ରୀ ରାଘବେନ୍ଦ୍ର କାହାକୁ କାହାକୁ ସାଙ୍ଗରେ ନେଇକିରି ଗଲେ ଆଉ କାହାକୁ କାହାକୁ ସାଙ୍ଗରେ ନେଲେନି, ଛାଡ଼ି ଦେଇକିରି ଗଲେ, ଏଇ କଥା ଟିକେ ମତେ ବୁଝେଇବେ। ଭଗବାନ ଶଙ୍କର କହିଲେ, ପାର୍ବତୀ, ଭଗବାନ ଜଗନ୍ନାଥ ଶ୍ରୀ ରଘୁନାଥ ସମସ୍ତଙ୍କୁ ସାଙ୍ଗରେ ନେଇକିରି ଗଲେ, ନେଲେନି ୫ ଜଣଙ୍କୁ, ୫ ଜଣଙ୍କୁ ସାଙ୍ଗରେ ନେଲେନି, ଛାଡ଼ି ଦେଇକିରି ଗଲେ। ଭଗବତୀଙ୍କର କୌତୂହଳ ହେଲା, ଜିଜ୍ଞାସା ହେଲା, ଜାଣିବାକୁ ପ୍ରବଳ ଇଚ୍ଛା ହେଲା। କହିଲେ, ପ୍ରଭୁ, ଯାହାକୁ ନେଲେ ମୁଁ ତାକୁ ପଚାରୁନି, ଯାହାକୁ ଛାଡ଼ିଗଲେ ଏବଂ ତାଙ୍କର ଅତି ପ୍ରିୟ ପାର୍ଷଦ, ତାଙ୍କରି ନାଁ ଟିକେ ମତେ କହନ୍ତୁ, କାହାକୁ କାହାକୁ ପ୍ରଭୁ ଛାଡ଼ି ଦେଇକିରି ଗଲେ। ଭଗବାନ ଶ୍ରୀ ଶଙ୍କର କହୁଛନ୍ତି, କହିଲେ, ପାର୍ବତୀ, ପ୍ରଥମ ବ୍ୟକ୍ତି କିଏ ଜାଣ? ସେ ହେଉଛନ୍ତି ହନୁମାନଜୀ। ହନୁମାନଜୀକୁ ଛାଡ଼ି ଦେଇକିରି ପ୍ରଭୁ ଗଲେ। ଏବଂ ହନୁମାନଜୀକୁ କାହିଁକି ଛାଡ଼ି ଦେଇ ଗଲେ ଜାଣିଛ? ହନୁମାନଜୀକୁ ପଚାରିଲେ ପ୍ରଭୁ, କହିଲେ, ହନୁମାନଜୀ, ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି, ତମେ କଣ ପାଇଁ ପ୍ରସ୍ତୁତ ହେଇନ? ଆସ ଯିବା ସ୍ୱଦେହକୁ, ବୈକୁଣ୍ଠକୁ ଯିବା ଏବଂ ବୈକୁଣ୍ଠରେ ତମେ ମୋ ସହିତ ରହିବ। ଆସ, ସମସ୍ତେ ପ୍ରସ୍ତୁତ ହେଲେଣି, ତମେ ଶୀଘ୍ର ଆସ। ହନୁମାନଜୀ କହିଲେ, ପ୍ରଭୁ, ଗୋଟିଏ କଥା ମୁଁ ଶୁଣିଛି, ତା କଣ ସତ? ଭଗବାନ ପଚାରିଲେ, କହିଲେ, କଣ ଶୁଣିଛ? ନା, ମୁଁ ଗୋଟିଏ କଥା ଶୁଣିଛି ଯେ ପ୍ରଭୁ, ବୈକୁଣ୍ଠରେ ସବୁ ଅଛି, ଗୋଟିଏ ଜିନିଷ ନାହିଁ। ଭଗବାନ ପଚାରିଲେ, ବୈକୁଣ୍ଠରେ ଫେର କଣ ଅଭାବ ଅଛି, ତମେ କଣ ଶୁଣିଛ? ହନୁମାନଜୀ କହିଲେ, ପ୍ରଭୁ, ବୈକୁଣ୍ଠରେ ସବୁ ଅଛି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟା ମା ମୁଞ୍ଚତ କରିଚିତ୍, ମା ମୁଞ୍ଚତ କରିଚିତ୍। ପଦ୍ମପୁରାଣରେ କୁହାଗଲା ଯେ ଚାରୋଟି ଜାଗାରେ, ଅର୍ଥାତ୍ ସତ୍ୟଲୋକରେ, ବୈକୁଣ୍ଠରେ, କୈଳାସରେ ଏବଂ ସ୍ୱର୍ଗରେ ଭଗବାନଙ୍କର କଥା ହୁଏ ନାହିଁ, ସତ୍ସଙ୍ଗ ହୁଏ ନାହିଁ, ସତ୍ସଙ୍ଗ ମିଳେ ନାହିଁ। ଭଗବାନ ରାମଙ୍କ କଥା, କୃଷ୍ଣଙ୍କ କଥା, ହରି କଥା ବୈକୁଣ୍ଠରେ ନାହିଁ। ତେଣୁ ପ୍ରଭୁ, ଏହା କଣ ସତ? ଭଗବାନ କହିଲେ, ହଁ ହଁ, ବୈକୁଣ୍ଠରେ ହରି କଥା ନାହିଁ। ହନୁମାନଜୀ କହିଲେ, ପ୍ରଭୁ, ଯଦି ବୈକୁଣ୍ଠରେ ଆପଣଙ୍କ କଥା ନାହିଁ, ତାହେଲେ ମୋର ସେଠିକି ଯିବାର ନାହିଁ। ଭଗବାନ କହିଲେ, ହନୁମାନଜୀ, ମୁଁ ଯାଉଛି, ମୋ ସାଙ୍ଗରେ ଯିବ, ମତେ ସର୍ବଦା ଦର୍ଶନ କରିବ, ମୋ ପ୍ରସାଦ ପାଇବ, ତ ମତେ ଛାଡ଼ିକିରି ରହିପାରିବ? ହନୁମାନଜୀ କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ତ ମୁଁ ପ୍ରତି ମୁହୂର୍ତ୍ତରେ କରୁଛି। ମୋର ହୃଦୟ ଚିରିଦେଲେ ଆପଣ ଅଛନ୍ତି, ଛାତି ଫାଡ଼ିଦେଲେ ଆପଣ ଅଛନ୍ତି, ମୋର ରୋମ ରୋମରେ ରାମ ବିଦ୍ୟମାନ। ତେଣୁ ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଆପଣଙ୍କୁ ଛାଡ଼ିଦେଲେ ଛାଡ଼ି ଚାଲି, ଆପଣ ମତେ ଛାଡ଼ି ଚାଲିଗଲେ ମଧ୍ୟ ମୁଁ ଏଇଠି ଆପଣଙ୍କୁ ଦର୍ଶନ କରିବି। କିନ୍ତୁ ପ୍ରଭୁ, ମୁଁ ତ ଏତିକି ଜାଣେ, ଆପଣ ଯେତେବେଳେ, ଆପଣଙ୍କୁ ମୁଁ ଏତିକି ଜାଣିଛି ପ୍ରଭୁ, ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଯୋଉଠି ଯୋଉଠି ରାମ କଥା ସେଠି ଆପଣ ପହଞ୍ଚିବେ, କିନ୍ତୁ ଆପଣ ଯୋଉଠି ରହିବେ ସେଠି ଆପଣ କଥା ଯିବ, ଏ କଥା ତ ସିଦ୍ଧାନ୍ତ ନାହିଁ। କିନ୍ତୁ ଏତିକି ମୁଁ ଜାଣିଲି ଯେ ଆପଣଙ୍କର ଯୋଉ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିମ, ଯୋଉଠି ଯୋଉଠି ଆପଣଙ୍କ ରଘୁନାଥ କଥା ହବ, ଆପଣ ବୈକୁଣ୍ଠରେ ରହିପାରନ୍ତି ନାହିଁ। ଯୋଉଠି ରାମ କଥା ବି ଆପଣ ସେଠିକି ଚାଲି ଆସନ୍ତି। ବୈକୁଣ୍ଠେ ନାସ୍ତି, ଭଗବାନ ବୈକୁଣ୍ଠରେ ରହିପାରନ୍ତି ନାହିଁ। କାରଣ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମୁଁ ବୈକୁଣ୍ଠରେ ରହିପାରେନି, ମୁଁ କୈଳାସରେ ରହିପାରେନି, ମୁଁ ସତ୍ୟଲୋକରେ ରହିପାରେନି, ଯୋଉଠି ଭକ୍ତମାନେ ଗାୟନ କରନ୍ତି। ତେଣୁ ପ୍ରଭୁ, ଆପଣ ତ ରାମ କଥା ଯୋଉଠି ହେବ ସେଠି ପହଞ୍ଚିବେ, କିନ୍ତୁ ଆପଣ ଯୋଉଠି ଥିବେ ସେଠି ରାମ କଥା ହେଇପାରିବ ନାହିଁ। ତେଣୁ ମୋର ଯିବାର ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ମା ମତେ ଆଶୀର୍ବାଦ ପ୍ରଦାନ କରିଛନ୍ତି। କହିଲେ, ଅଜର ଅମର ଗୁଣ ନିଧି ସୁତ ହୋ, କରହୁ ବହୁତ ରଘୁନାୟକ ଛୋହୁ, ଅଜର ଅମର ଗୁଣ ନିଧି ସୁତ ହୋ। ମା ମତେ ଆଶୀର୍ବାଦ କରିଛନ୍ତି, ଅଜର ହେବି, ଅମର ହେବି। ତେଣୁ ପ୍ରଭୁ, ମୁଁ ଅମର ହେଇକିରି ଯିବି କେମିତି? ଭଗବାନ କହିଲେ, ତଥାସ୍ତୁ ହନୁମାନଜୀ, ତମେ ଏଇଠି ରହିଥାଅ ଆଉ ଭଗବାନ ମୋର ଗୁଣଗାନ କୀର୍ତ୍ତନ କରୁଥା ଏବଂ ତମେ ଥାଅ, ମୁଁ ତୁମକୁ ଛାଡ଼ିକିରି ଯାଉଛି। ହନୁମାନଜୀ ଗୋଟିଏ କଥା କହିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ସିନା ଛାଡ଼ିକିରି ରହିବି ବୋଲି କହିଲି, କିନ୍ତୁ ଆପଣ ମତେ କହନ୍ତୁ, ଆପଣ ଚାଲିଗଲେ ମୁଁ ଆପଣଙ୍କର ଦର୍ଶନ କାହାକୁ ପାଇକିରି କରିବି? କାହାକୁ ଦର୍ଶନ କଲେ ଆପଣଙ୍କ ଦର୍ଶନର ଫଳ ପାଇବି? ଭଗବାନ ସେତିକିବେଳେ କହିଦେଇଥିଲେ, ଭଗବାନ ରାଘବେନ୍ଦ୍ର ଶ୍ରୀ ରଘୁନାଥ କହିଥିଲେ, କହିଲେ, ମୁଁ ତ ଚାଲି ଯାଉଛି, କିନ୍ତୁ ମୋର କଳିଯୁଗରେ ମୁଁ ରଘୁନାଥ ଜଗନ୍ନାଥ ହେଇକିରି ଆସିବି, ଆଉ ମୋର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଇକ୍ଷ୍ୱାକୁ କୁଳ ଦୈବତମ ଜଗନ୍ନାଥଂ ଆରାଧୟ। ଇକ୍ଷ୍ୱାକୁ କୁଳ ଦୈବତମ, ହେ ଶ୍ରୀ ହନୁମାନଜୀ, ତମେ ଜଗନ୍ନାଥଙ୍କୁ ଆରାଧନା କର, ଜଗନ୍ନାଥଙ୍କୁ ପୂଜନ କର, ଜଗନ୍ନାଥଙ୍କ ପାଖରେ ରହ। ସେଇ ହଉଛନ୍ତି, ମୁଁ ହଉଛି ସେଇ ରଘୁନାଥ, ସେଇ ହଉଛି ଜଗନ୍ନାଥ। ଆଉ ଯୋଇ ରାମ ସୋଇ ଜଗଦୀଶା, ଜିନହିନ ଅନ୍ତନ ପାବନ ଶେଷା। ତେଣୁ ଯାହାକୁ ଶେଷ ଦେହ ଅନନ୍ତ, ଯାହାର ପାର ପାହାନ୍ତି ନାହିଁ, ସେଇ ହେଉଛି ଜଗଦୀଶ, ସେଇ ହେଉଛି ରଘୁନାଥ। ତେଣୁ ତମେ ମତେ ରଘୁନାଥ ରୂପରେ ଜଗନ୍ନାଥଙ୍କୁ ପାଇ ରଘୁନାଥଙ୍କ ଦର୍ଶନର ଫଳ ପାଇବ।